ହୁଏନି, କାହିଁକିନା ମ୍ୟାରେଜ ତ ଏବେ ବର୍ତ୍ତମାନ ବହୁତ କିଛି ମୋଟା ହେଇସାରିଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ସୁସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ମୋର ପାଟର କିଛି ବ୍ଲଗ୍ ଭିଡ଼ିଓରେ ଆଜି ମୁଁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଆଜି ଆମେ ଦେଖିବା କେଉଁ କେଉଁ ପାଟ ଅଛି, ମୋ ମ୍ୟାରେଜ୍ ପାଟ, ମୋ ଏଙ୍ଗେଜମେଣ୍ଟ ପାଟ, ମୁଁ ଆପଣମାନଙ୍କୁ ସବୁ ଆଜି କିଛି ସେୟାର କରିବା ପାଇଁ ଚାହେଁ। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଦେଖିନେବା ପାଟ ଗୋଟେ ଗୋଟେ ଆଜି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କାଞ୍ଚିବରମ ପାଟ ମୋର। ଦେଖିପାରୁଛନ୍ତି, କାଞ୍ଚିବରମ ପାଟର ଇଏ ବ୍ଲାଉଜ୍ ପିସ୍ ଦେଖୁଛନ୍ତି ନା? ଦେଖନ୍ତୁ, ଦେଖୁଛନ୍ତି ତ? ଆପଣମାନେ ଭାବୁଥିବେ ଏତେ ଛୋଟ ବ୍ଲାଉଜ୍। ଏଇ ବ୍ଲାଉଜ୍ କେବଳ ମୋର ମ୍ୟାରେଜକୁ 2 ମନ୍ଥସ୍ ଥିଲା, ତ ଏଇଟା ମୋ ବଡ଼ ଭାଇ ମୋ ପାଇଁ ଆଣିଥିଲେ। କିନ୍ତୁ ଏ ବ୍ଲାଉଜ୍ ବର୍ତ୍ତମାନ ମୋତେ ହେଉନାହିଁ। ଏ ବ୍ଲାଉଜ୍ ମୁଁ ୟୁଜ୍ କରେନି। ମୁଁ ୟା ପାଇଁ ଗୋଟେ ଏକ୍ସଟ୍ରା ବ୍ଲାଉଜ୍ କିଣି ଆଣିଛି, ତ ମୁଁ ୟା ପାଇଁ ୟୁଜ୍ କରୁଛି। ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କାଞ୍ଚିବରମ ପାଟ କିପରି, ତ ଦେଖନ୍ତୁ, ଏ ଷ୍ଟାଇଲ୍ ରହୁଛି କାଞ୍ଚିବରମ ପାଟ। ଦେଖନ୍ତୁ, ଇଏ ହେଉଛି ମେନ୍ ତାର ଇଏ, ଏଇଟା ହେଉଛି ତଳ ବର୍ଡ଼ରଟା। ଆପଣମାନେ ଦେଖିପାରୁଥିବେ, ବହୁତ ପିନ୍ଧିବା ପାଇଁ ବି ହାଲକା ଲାଗେ ପାଟ। ଆପଣ ବି ମାନେ ଯେଉଁ ହେଭି ପାଟ ଯେଉଁ ପିନ୍ଧୁଛନ୍ତି, ଏଇଟା ହେଭି ନୁହଁ। ଆପଣମାନେ ମନ୍ଦିରକୁ ମଧ୍ୟ ଏ ସିଲ୍କ ପାଟ, ଏଇଟା ହେଉଛି ସିଲ୍କ ପାଟ ଶାଢ଼ୀ ଟାଇପ୍ର, ଆପଣମାନେ ହାଲକା ବି ପିନ୍ଧିକି ଯାଇପାରିବେ। ଖରାଦିନେ ବି ଆପଣ ପିନ୍ଧିପାରିବେ, ଟୋଟାଲି ବି ଆପଣମାନଙ୍କୁ ଗରମ ଲାଗିବ ନାହିଁ। ତ ଆପଣମାନେ ଦେଖିଲେ, ଇଏ ହେଉଛି କାଞ୍ଚିବରମ ପାଟ ଏଇଟା। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଇଏ କାଞ୍ଚିବରମ ପାଟ। ତ ଇଏ ମ୍ୟାରେଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଇଏ ହେଉଛି ମ୍ୟାରେଜ୍ 2 ମାସ ଥିଲା, ଏଇଟା ଭାଇ ଆଣିଥିଲେ ମୋ ଲାଗି ପାଟ। ନେକ୍ସଟ ଦେଖନ୍ତୁ ମୋ ଏଙ୍ଗେଜମେଣ୍ଟ ପାଟ। ଇଏ ହେଉଛି ତାର ବ୍ଲାଉଜ୍ ପିସ୍, ଦେଖୁଛନ୍ତି ତ? ଇଏ ବ୍ଲାଉଜ୍ ବି ମୋତେ ଏବେ ହୁଏନି, କାହିଁକି ନା ମ୍ୟାରେଜ୍ ଏବେ ବର୍ତ୍ତମାନ ମୋର ବହୁତ କିଛି ମୋଟା ହେଇସାରିଛି, ତ ଇଏ ବ୍ଲାଉଜ୍ ବି ହେଉନି। ତ ମୁଁ ସବୁଥିରେ ବ୍ଲାଉଜ୍ ଅଛି, କିନ୍ତୁ ଏସବୁ ଦେଖନ୍ତୁ, ଏଥିରେ ଇଏ ବି ବସେଇଛି, ତାର ଘୁଙ୍ଗଟ ବସିଛି, ତ ଏ ଘୁଙ୍ଗଟ ବି ୟୁଜ୍ କରିଛି ମୁଁ। କିନ୍ତୁ ଏ ପାଟ ପାଇଁ, ସବୁ ପାଟ ପାଇଁ ଗୋଟେ ବ୍ଲାଉଜ୍ ରଖିଅଛି, ସେ କଲର୍ ବ୍ଲାଉଜ୍ଟା ୟୁଜ୍ କରେ। ତ ଆପଣମାନେ ଦେଖନ୍ତୁ ମୋର ଏଙ୍ଗେଜମେଣ୍ଟ ପାଟ ବହୁତ ସୁନ୍ଦର ଦେଖାଯାଉଛି, ଦେଖିଲେ ନା? ମୋର ଏଙ୍ଗେଜମେଣ୍ଟରେ ପିନ୍ଧି କିମ୍ବା ମୋର ମ୍ୟାରେଜ୍ ଆନିଭର୍ସରୀ ଆସିଲେ ମୁଁ ଏ ପାଟକୁ ୟୁଜ୍ କରେ, କିଛି ସ୍ମୃତି ମୋର ଏଇଟା ଥାଏ। ତ ଆପଣମାନଙ୍କୁ ମୁଁ ଏଇଟା ଦେଖିଲେ ଆପଣମାନଙ୍କୁ କିପରି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ, ଏ ପାଟଟା ମୋର କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଆଉ ଗୋଟେ ପାଟ ଆପଣଙ୍କ ସହିତ ଦେଖାଉଛି। ତ ଇଏ ଆଉ ଗୋଟେ ପାଟ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସିଲ୍କ ଟାଇପ୍ ପାଟ। ଏଇ ପାଟଟା ବର୍ତ୍ତମାନ ମୁଁ ଏଠୁ ଆଣିନଥିଲି, ଏଇଟା ଭୁବନେଶ୍ୱରରୁ ଆଣିଥିଲି ପାଟଟା। ଇଆଟା ପଡ଼ିଥିଲା ମୋଟେ। ତ ଫ୍ରେଣ୍ଡସ୍, ଦେଖିଲେ, ଇଏ ମୋର ଆଉ ଗୋଟେ ପାଟ। ଇଏ ବର୍ତ୍ତମାନ ମୁଁ ଭୁବନେଶ୍ୱରରେ କିଣିଥିଲି। ୟାର ପ୍ରାଇସ୍ ପ୍ରାୟ ଆସିଥିଲା 7000। ତ ଆପଣମାନେ ଦେଖୁଥିବେ ଇଏ ନର୍ମାଲ ପାଟ ନା ନର୍ମାଲ ନୁହଁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଟା ଭିତର ପୁରା ଦେଖାଉଛି, ଆପଣ ବହୁତ ଦେଖିପାରିବେ, ବହୁତ ସୁନ୍ଦର ଦେଖାଯାଉଛି। ଭିତରଟା ଆଡ଼ ଓପେନ୍ କରିକି ଦେଖାଉଛି, ଦେଖନ୍ତୁ, ଦେଖିପାରିଲେ ଆପଣମାନେ? ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆର କାନି ଯେଉଁ କୁହନ୍ତି ନା, କାନିଟା ବହୁତ ୱାର୍କ ହେଇଛି ଷ୍ଟୋନ୍ ଉପରେ। ଦେଖନ୍ତୁ, ଦେଖିପାରୁଥିବେ, ପାଟ ବହୁତ ସୁନ୍ଦର ଦେଖାଯାଉଛି। ତ ୟାର ମୁଁ ପାଟର ବ୍ଲାଉଜ ଆଜି ଯାଇକି ସିଲେଇନି, କାହିଁକିନା ମୋତେ ଓଡ଼ିଶା ଗଲେ ହିଁ ମୁଁ ବ୍ଲାଉଜ କିଛି ସିଲାଏ, ତିର୍ଚିରେ ମୁଁ ସିଲେଇଲେ ଭଲ ଲାଗେନି। ତ ମୁଁ ଏଇଟା ସେଥିଲାଗି ଏ ବ୍ଲାଉଜ ମୁଁ ତାର କିଣିଦେଇଛି। ଏ ବ୍ଲାଉଜଟି ପ୍ରାୟତଃ ଏଇଟା ବି ଆସିଥିଲା ୟା ସହିତ, କାହିଁକିନା ମୁଁ ଯେତେବେଳେ ପୁରୀର ଆମେ ହଠାତ୍ ସଡନଲି ପୁରୀ ଲିଙ୍ଗରାଜ ଟେମ୍ପୁଲ ଆମେ ଯାଇଥିଲୁ, ସେ ସମୟରେ ଆମକୁ କିଣିବା ପାଇଁ ପଡ଼ିଥିଲା। ତ ସେ ସମୟରେ ମୁଁ ଏ ବ୍ଲାଉଜଟା କିଣିଥିଲି, 700 ଟଙ୍କା ପଡ଼ିଥିଲା। ତ ଏଇ ବ୍ଲାଉଜ, ଏ ଶାଢ଼ୀଟା ମୁଁ ଆଜି ମ୍ୟାଚ୍ କରିକି ମାନେ ପିନ୍ଧି ନେଉଛି। ଏହାର ବ୍ଲାଉଜ ଅଛି, କିନ୍ତୁ ମୁଁ ସିଲେଇ ନାହିଁ ଏବେ ଯାଏଁ। ତ ସିଲେଇଲେ ଆପଣମାନଙ୍କ ସହିତ ଦେଖେଇ ନେବି, ଆପଣମାନେ ଦେଖିବେ ନିଶ୍ଚିତ। ତ ଆପଣମାନଙ୍କ ସହିତ ମୁଁ ଆଉ ଗୋଟେ ପାଟ ଦେଖେଇବି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଆଉ ଗୋଟେ ପାଟ ମୁଁ ନେଇ ଆସିଛି ଆପଣଙ୍କ ପାଇଁ। ଇଏ ହେଉଛି ବନାରସୀ ପାଟ। ତ ଦେଖନ୍ତୁ, ମୁଁ ଗୋଟେ ଧରିନି, ଦୁଇ ଦୁଇଟା ବନାରସୀ ପାଟ ମୋ ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଅରେଞ୍ଜ କଲର୍, ଏଇଟା ହେଉଛି ପର୍ପଲ୍ କଲର୍।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଅରେଞ୍ଜ କଲର୍ ଯେଉଁ ବନାରସୀ ପାଟଟା ଅଛି, ଏଇଟା ମୋର ମ୍ୟାରେଜ୍ ଆନିଭର୍ସରୀ ମୋ ଭାଇ ଭାଉଜ ମୋତେ ଏଇଟା ଗିଫ୍ଟ କରିଥିଲେ। ତ ଚାଲନ୍ତୁ ଦେଖିନେବା ୟାର ବ୍ଲାଉଜ୍ କିପରି ଅଛି। ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏ ବନାରସୀ ପାଟ। ବହୁତ ହେଭି ଲାଗେ ଏ ଶାଢ଼ୀ ପିନ୍ଧିବା ପାଇଁ, ତ ମୁଁ ସେଥିଲାଗି ପ୍ରାୟତଃ ୟୁଜ୍ କରେନି। ବାଇଚାନ୍ସ ମାନେ ମନ୍ଦିର ଗଲେ ୟୁଜ୍ କରେ, କିନ୍ତୁ ଯଦି ବା କିଛି ଭୋଜି ଭାତ ୟୁଜ୍ କରେ ତ ଏ ନର୍ମାଲ୍ ପାଟ ମୁଁ ୟୁଜ୍ କରେ, କାହିଁକିନା ଏଇଟା ହାଲକା ଲାଗେ, ହେଭି ବି ନଥାଏ ଏ ପାଟରେ। ଏ ପାଟ ବହୁତ ହେଭି ଲାଗେ। ତ ଚାଲନ୍ତୁ, ମୁଁ ଏହାର ବ୍ଲାଉଜ୍ ପିସ୍ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଏ ବ୍ଲାଉଜ୍ ପିସ୍ଟା ୟାର, କାହିଁକିନା ବ୍ଲାଉଜ୍ ପିସ୍ ସେମିତି କିଛି ନାହିଁ, ଏଇଟା ପୁରା ସିମ୍ପଲ୍ ସିଲା ହେଇଛି, ଦେଖିପାରୁଥିବେ ଆପଣମାନେ। ଏହାର ବ୍ଲାଉଜ୍ ପୁରା ସିମ୍ପଲ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ଏଇଟା ସିଲେଇ ଦେଇଛି, ଆଉ କିଛି ନୁହଁ। ତ ଆପଣ ଏ କଲର୍ଟା ଦେଖିଲେ ଅରେଞ୍ଜ କଲର୍, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପର୍ପଲ୍ କଲର୍। ଦେଖନ୍ତୁ ୟା ବ୍ଲାଉଜଟା ବହୁତ ସୁନ୍ଦର ଭାବେ ମୁଁ ଷ୍ଟିଚିଂ କରିଅଛି, ଦେଖିପାରୁଥିବେ। ଆଉ ପଛରେ ୟାର ଫୁଙ୍ଗର ବି ଲଗେଇଛି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ୟାର ଆପଣ ବ୍ୟାକ୍ ସାଇଡ଼୍ ବି ଦେଖିପାରୁଥିବେ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଏଇଟା ମଧ୍ୟ ବନାରସୀ ପାଟ ପର୍ପଲ୍ କଲର୍। ତ ବ୍ଲାଉଜ୍ ମାନ ମୁଁ ଆପଣଙ୍କୁ ଦେଖେଇଲି ବ୍ଲାଉଜ୍ର ଡିଜାଇନ୍, ତ ଦେଖିପାରୁଥିବେ ଆପଣ ବ୍ଲାଉଜ୍ ସିଲାଇ ହେଇଛି ଡିଜାଇନ୍ର। ହଁ, ଆଉ ଦେଖିଲେ ଏଇ ବନାରସୀ ପାଟଟା ମୋ ମା ଯାଇଥିଲେ ବନାରସ ବୁଲିବା ପାଇଁ, ତ ଏଇ ପାଟଟା ମୋ ଲାଗି ଧରିକି ଆସିଥିଲେ, ଆପଣମାନେ ଦେଖିଲେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ମୋର ମ୍ୟାରେଜ୍ର ପାଟ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ବିଦାୟ। ଆପଣ ଜାଣିଥିବେ ମ୍ୟାରେଜ୍ ଟାଇମ୍ରେ ବିଦାୟ ହୁଏ। ତ ଶେଷ ସମୟରେ ମୁଁ ଯେତେବେଳେ ଆସିଥିଲି ମୋ ଶାଶୁଙ୍କ ଘରକୁ, ମୋ ମା ଏ ପାଟଟା ମୋ ପାଇଁ କିଣି ଦେଇଥିଲେ, ଦେଖିପାରୁଥିବେ ଆପଣମାନେ। ହଁ, ଟିକେ। ତ ଦେଖନ୍ତୁ ଏଇ ପାଟଟା ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ତାର ତଳର ବର୍ଡ଼ରଟା, ଦେଖିପାରୁଥିବେ। ଏଇଟା ତାର ମଝି ବର୍ଡ଼ର, ଏଇଟା ହେଉଛି ତାର ବ୍ଲାଉଜ୍, ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ଜାଣିଥିବେ ମ୍ୟାରେଜ୍ର ବ୍ଲାଉଜ୍ ବର୍ତ୍ତମାନ କିଛି ବି ମୋତେ ହୁଏନି, ମୁଁ ପାଟ ପାଇଁ ସବୁ କିଛି ଗୋଟେ ଗୋଟେ ଏକ୍ସଟ୍ରା ବ୍ଲାଉଜ୍ କିଣିଛି, ତ ସେସବୁ ୟୁଜ୍ କରେ। ଏଇଟା ବହୁତ ଛୋଟ ବ୍ଲାଉଜ୍ ହେଇଯାଇଛି ମୋ ମ୍ୟାରେଜ୍ ଟାଇମ୍ର ପାଟ। ତ ଆପଣମାନଙ୍କୁ ଇଏ ପାଟର ବି ଫଟୋ ମୁଁ ରଖିଛି, ଆପଣମାନଙ୍କୁ ସହିତ ସେୟାର କରିନେବି। ତ ଚାଲନ୍ତୁ ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି ପାଟ। ତ ଆପଣ ଏଇଟା ଗୋଟେ ଦେଖୁଥିବେ, ବହୁତ ମାନେ ହାଲକାନେସ୍ ପାଟ, କାହିଁକି ନା ଏଇଟା ଜଷ୍ଟ ମୁଁ ପାଖାପାଖି ଯଦି ମନ୍ଦିର ହଠାତ୍ ସଡନଲି ବାହାରେ ତ ଏଇ ପାଟକୁ ମୁଁ ୟୁଜ୍ କରେ। ଆପଣମାନେ ଜାଣିଥିବେ ମୁଁ ଯେଉଁ ସମୟରେ ବି ମନ୍ଦିର ଯାଏ କିମ୍ବା କିଛି ବାହାରକୁ ରିସେପସନ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏ ପାଟ, ଲାଷ୍ଟ ପାଟ। ତ ୟାର ବ୍ଲାଉଜ୍ ମୁଁ ଆପଣମାନଙ୍କ ସହିତ ଦେଖେଇବି। ଦେଖନ୍ତୁ ୟା ବ୍ଲାଉଜଟା ଏପରି ସିମ୍ପଲ୍ ଭାବେ ସିଲେଇ ନେଇଛି। ୟାର ବ୍ୟାକ୍ ସାଇଡ଼୍ ହେଉଛି ଏଇଟା। ଆର ଦେଖୁଛନ୍ତି ହ୍ୟାଣ୍ଡଟା, ମୁଁ ହ୍ୟାଣ୍ଡଟାକୁ ଏଇ ଟାଇପ୍ର ଡିଜାଇନ୍ ବନେଇଛି, ଦେଖନ୍ତୁ, ଦେଖିପାରୁଥିବେ। ତ ପାଟ ଲାଷ୍ଟ ଏଣ୍ଡିଂ ସରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟା କିପରି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, ଆପଣମାନଙ୍କୁ ଏ ସବୁଥିର ପାଟ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆପଣମାନଙ୍କୁ ସବୁଥିରୁ କେଉଁ ପାଟଟା ଭଲ ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଏଇଟା ବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ମୁଁ ଏତିକିରେ ରଖୁଛି। ନେକ୍ସଟ ବ୍ଲଗ୍ ଫ୍ରେଶ୍ ବ୍ଲଗ୍ଟା ଆଉଥରେ ଆଣିବି ମୁଁ ଆପଣମାନଙ୍କ ପାଇଁ ହେଭି ଶାଢ଼ୀର ସବୁକିଛି ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିନେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।